କିଏ କେତେ ପ୍ରକାର ସବୁ ବାଇକ୍ ରାଲି ସବୁ କରୁଛନ୍ତି, ଏଇ ସବୁରେ କେତେ ଖର୍ଚ୍ଚ ହେଉଛି, ଗୋଟେ ଆକଳନ କରିବେ, ଗୋଟେ ରଫ୍ ଆକଳନ କରିବେ ନିଜେ। ସେ ଅନୁସାରେ ମଧ୍ୟ କ୍ୟାଣ୍ଡିଡେଟ୍ ମଧ୍ୟ ତଉଲି ପାରିବେ। ଆପଣ ଓଜନ ତାର କେତେ, ସେଇଟା ମଧ୍ୟ ନିଜେ ମାପିପାରିବେ। ନିଜେ ନ ମାପିପାରିଲେ ଯଦି ନିଜର ବଡ଼ ଭାଇ ଯିଏ ଆଡଲ୍ଟ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିପାରିବେ। ନିଜ ପରିବାର ହଉ, ନିଜ ପରିବେଶ ହଉ, ସୋସାଇଟି ହଉ, ତାର ମଧ୍ୟ ଆଲୋଚନା କରିପାରିବେ ନା ଆମେ ଚାହୁଁଛୁ ଆମର ଗଣତନ୍ତ୍ରଟା ତିଷ୍ଠି ରହୁ ଆଉ ଆମେ ଯାହାକୁ ଭୋଟ ଦଉଛେ, ସିଏ ଯେମିତି ଗଣତନ୍ତ୍ରଟାର ସୁରକ୍ଷା କରିପାରିବେ। ଏଇସବୁ ଯଦି ଆମେ ମନ ଭିତରେ ଆଣିବା, ତାହେଲେ ଆମେ କିଛି କିଛି ସାହାଯ୍ୟ କରୁଛେ ଆମ ସରକାରକୁ, ମାନେ ଆମର ଦେଶକୁ, ସରକାର ଆମ ଦେଶକୁ ସାହାଯ୍ୟ କରୁଛେ ବୋଲି ଆମେ ପାଇପାରିବା। ଆଉ ଟିକେ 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 ଏଇପରି ଯଦି ଆମେ ଅଳ୍ପ ଅଳ୍ପ ବିନ୍ଦୁ ବିନ୍ଦୁ ହେଇକି ଜଳର ସୃଷ୍ଟି ଯେମିତି ସମୁଦ୍ର ପରି ଯୋଉ ହେଇଯାଉଛି, ସେମିତି ପ୍ରତ୍ୟେକଙ୍କର ଏଥିରେ ଅବଦାନ ଅଛି। ଯେଉଁଥିପାଇଁ ଆଜି ମିଡ଼ିଆକୁ ଆମର ଓଡ଼ିଶା ଇଲେକ୍ସନ ୱାଚ୍ ଏଇ ପ୍ରକାର ଗୋଟେ ପ୍ରୋଗ୍ରାମରେ ସଡନଲି ଆରମ୍ଭ କରୁଛନ୍ତି। ଯଦିଓ ସମସ୍ତେ ଆଗ ଆସିଛନ୍ତି, ଭାରି ଖୁସି ଲାଗିଲା ସମସ୍ତେ ଆସିଛନ୍ତି ଏତେ ସର୍ଟ ନୋଟିସ୍ ଭିତରେ। ଆଉ ଆପଣମାନେ ନିହାତି ଯେଉଁମାନେ ଆସିବା କଥା ସେମାନେ ଆସିଛନ୍ତି ଆଉ ମଧ୍ୟ ସଚେତନ ହେଉଛନ୍ତି। ଆପଣମାନଙ୍କ ରିଆକ୍ସନ୍ ମୁଁ ମଧ୍ୟ ଏଠି ଜାଣିଲି ବସିଲା ବେଳେ ଠାରୁ ସମସ୍ତେ ଏଥିରେ କିଛି କିଛି ଉତ୍କଣ୍ଠା ଅଛି ଅଳ୍ପ ଅଳ୍ପ ଜିନିଷ ଜାଣିବାର ଏ ବିଷୟରେ। ତେଣୁ ଯେଉଁଠି ଉତ୍କଣ୍ଠା ଥାଏ, ସେଇଟା କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରିଥାଏ। ଆଉ ଏବେ ଆମର
ସେଇଟା ମଧ୍ୟ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ପରବର୍ତ୍ତୀ ଅବସ୍ଥାରେ ନୋଟା ଆସୁଛି। ନୋଟାରେ ଯଦି ଆପଣ ଭୋଟ ଦେଉଛନ୍ତି, ମନେ କରନ୍ତୁ ଆପଣଙ୍କୁ କୋଉ ପ୍ରାର୍ଥୀ ଭଲ ଲାଗିଲା ନାହିଁ, ଆପଣ ନୋଟାରେ ଭୋଟ ଦେଲେ, ନୋଟା କାଉଣ୍ଟିଂ ହବ, କିନ୍ତୁ ଯୋଉ ଭୋଟିଂ ଜିତିବା ହାରିବାଟାକୁ ଇନଫ୍ଲୁଏନ୍ସ କରିବ ନାହିଁ। ବୁଝିପାରୁଛନ୍ତି ତ? ତେଣୁ କିନ୍ତୁ ନୋଟା ଯଦି ବହୁତ ଅଧିକ ହେଇଯିବ, ହୁଏତ ପଲିଟିକାଲ ପାର୍ଟି ମାନେ ବି ଚିନ୍ତା କରିବେ, ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିବ ଯେ ନୋଟାକୁ ଆମେ ଏଇ ଅବସ୍ଥାକୁ ଆଣିବା, କି ପଲିଟିକାଲ ପାର୍ଟି ମାନେ ଚିନ୍ତା କରିବେ ଯେ ମୁଁ ଏମିତି କ୍ୟାଣ୍ଡିଡେଟକୁ ଆମେ ଦେଲୁ, ଆଇଦର ମତେ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି କିମ୍ବା କ୍ୟାଣ୍ଡିଡେଟକୁ ଆକ୍ସେପ୍ଟ କରୁନାହାନ୍ତି, ଯାହାଫଳରେ କି ନୋଟା ବହୁତ ବର୍ତ୍ତମାନ ଆପଣ ଦେଖିବେ, ଲାଷ୍ଟ ଇଲେକ୍ସନରେ ଅନେକ ଲୋକ ନୋଟାକୁ ଦେଇଛନ୍ତି। ସେଇଟା ହେଉଛି ଗୋଟେ ଅପସନ୍ ଯେ ମୁଁ ଏ ଯେତେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ମୁଁ ମାନେ ମତେ ଭଲ ଲାଗୁନି, କୋଉ ପାର୍ଟିକି ମତେ ପଲିଟିକାଲ ପାର୍ଟି ଭଲ ଲାଗୁନି, ତେଣୁ ମୁଁ ରାଇଟ୍ ଟୁ ରିଜେକ୍ଟ, ଯୋଉଟା କୁହାଯାଏ ରାଇଟ୍ ଟୁ ରିଜେକ୍ଟ, ମୁଁ ମାନେ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରୁଛି।
ଗୋଟେ ପଦେ କଥା କହିଛି ଯେ ନୋଟା ମଧ୍ୟ ଅନେକ ଜାଗାରେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରେ। ମୁଁ ନିଜେ ରେକର୍ଡ ଦେଖିଛି, ଆସେମ୍ବଲି ଇଲେକ୍ସନ ହଉଥିଲା ପାଞ୍ଚଟି ଷ୍ଟେଟରେ ଏବଂ ଅନେକ ବିଧାନସଭା ଆସନରେ ବିଜୟୀ ପ୍ରାର୍ଥୀ ଏବଂ ତାଙ୍କର ଯୋଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ଇଏ ଭିତରେ ଯେତିକି ଫରକ ଥିଲା, ନୋଟାର ସଂଖ୍ୟା ତାଠୁ ଅଧିକ ଥିଲା। ତା ମାନେ ଭୋଟ ଫଳାଫଳକୁ ପ୍ରଭାବିତ କରୁନାହିଁ, ଏଇଟା କହିବା ବି ଭୁଲ ହେଇଯିବ। ତେଣୁକରି ସେଇଟା ନୋଟା ବି ବହୁତ ଇମ୍ପୋର୍ଟାଣ୍ଟ। ନୋଟା ଦ୍ୱାରା ନାଗରିକ ବା ଭୋଟର ସେ ଜଣେଇ ଦିଏ ଯେ ନା, ମୁଁ ଏଇ ପ୍ରାର୍ଥୀ ଚୟନରେ ଜମା ସନ୍ତୁଷ୍ଟ ନୁହେଁ ଏବଂ ସେଟା ଦଳୀୟ ନେତାମାନେ ନିଶ୍ଚିତ ଭାବରେ ତାକୁ ବିଚାର କରିବେ। ଯଦି ନୋଟା ସଂଖ୍ୟା ଅଧିକା ହେଲା, ସେ ଜାଣିବେ ଯେ ଆମର ବିଶ୍ୱସନୀୟତା କମିଯାଉଛି। ତେଣୁକରି ଆରଥର ଯେତେବେଳେ ଆମେ ନିର୍ବାଚନ ବେଳକୁ ଯେତେବେଳେ ପ୍ରାର୍ଥୀ ବାଛିବା, ସେତେବେଳେ ଆଉ ଟିକେ ସଚେତନ ହେଇକି ବାଛିବା, ଭଲ ପ୍ରାର୍ଥୀ ଦେବା, ଯାହାଫଳରେ ନୋଟା ସଂଖ୍ୟା କମ ରହିବ। ତେଣୁକରି ତାର ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିଶ୍ଚିତ ଭାବରେ କଥା କହୁଛେ, ବିଭିନ୍ନ ଜାଗାକୁ ମଧ୍ୟ ଆପଣ ଯାଇପାରିବେ, ହେଲା। କାହିଁକିନା ପର୍ପସ୍ ଥିଲା ବି ଏସବୁ ଜିନିଷ ଆପଣଙ୍କୁ ଜଣେଇବା। ବର୍ତ୍ତମାନ ମୁଁ ଯାହା କହିଲି, ସେସନ ଆପଣମାନଙ୍କର, କିଏ ଆପଣମାନେ କୋଶ୍ଚିନ୍ ପଚାରି ପାରନ୍ତି ବା ସଜେସନ୍ସ ବି ଦେଇପାରନ୍ତି।
ସେ ପ୍ରାର୍ଥୀ ମଧ୍ୟରୁ ଆମକୁ ମାନେ ଯଦି କେହି ପ୍ରାର୍ଥୀ ଆମ ଇଚ୍ଛା ମାନେ କି ତାଙ୍କ ଦ୍ୱାରା ଆମେ ସହମତ ନୁହେଁ, ଆମେ କ'ଣ କରିବା? ମୁଁ ଶୁଣିଛି ନୋଟାରେ ଆମେ ଭୋଟ ଦେଇପାରିବା, କିନ୍ତୁ ଆମେ ପରିବ
ଏଇ ଗଣତନ୍ତ୍ର ଜ୍ଞାନ ଯଜ୍ଞରେ ସାମିଲ ହୋଇନୁ। ମୋର ମନେ ଅଛି, ମୁଁ ଦୁଇ ତିନିଟା ସେସନ୍ ଯାଇଥିଲି। ବାବା ବଳିଆ ବୋଲି ସେ ଗୋଟେ ଗଣତନ୍ତ୍ର ଜ୍ଞାନ ଯଜ୍ଞ ବି କରୁଥିଲେ ଏବଂ ମୋ ସାଙ୍ଗରେ ମଧ୍ୟ ଥିଲେ ମୋର ରାଜନୀତିକ ଛାତ୍ର ଜୀବନର ବନ୍ଧୁ ରାଜେନ୍ଦ୍ର ସିଂ, ସେ ବି ତାଙ୍କର ଅତି ଘନିଷ୍ଠ ଥିଲେ ଏବଂ ବାବା ବଳିଆ ତ ଗୋଟେ ପଦ୍ମଶ୍ରୀ ପାଇଛନ୍ତି। ମୁଁ ଅନୁଗୁଳ ଯାଇଛି, ସମ୍ବଲପୁର ଯାଇଛି, ବାରିପଦା ଯାଇଛି ଏ ବିଷୟରେ। ଯେମିତିକି ଆପଣମାନେ ବସିଛନ୍ତି, ମୁଁ କହିଲି ଗଣତନ୍ତ୍ର ଏକ ମୂକବଧିର।
ଶ୍ରୋତାମାନଙ୍କ ପାଖରେ ଆଲୋଚନା ହେଉଛି।
ପ୍ରଭାବ ବି ରହିଛି ନା ପଲିଟିକାଲ ପାର୍ଟି ଯୋଉଟା କହିଲେ, ଏବଂ it is like a warning also. ଆମେ ତ ରିଜେକ୍ଟ କରିଦେଲୁ, ଆମ ରାଇଟ୍ ଅଛି। ଗଲା ଲୋକସଭା ଇଲେକ୍ସନରେ ଅତ୍ୟଧିକ ନହେଲେ ବି ଜେନେରାଲ ଇଲେକ୍ସନରେ ଆରାଉଣ୍ଡ 1.09 ୟା 1.1 ଏଇଭଳି ମାନେ ନୋଟାକୁ ଲୋକମାନେ ମଧ୍ୟ 1% ବି କମ୍ ନୁହଁ। ଭାରତ ବର୍ଷର ଭୋଟର ଅନୁସାରେ 1% ମଧ୍ୟ କମ୍ ନୁହଁ। Any more? Even if ଆପଣମାନେ ଯିଏ ବି ନିଜ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଘଣ୍ଟିକିଆ, ଦେଢ଼ ଘଣ୍ଟିଆ ଆ ଉପରେ ସେମିନାର କରିବା ପାଇଁ ଚାହିଁବେ, ୱାର୍କସପ୍ କରିବା ପାଇଁ ଚାହିଁବେ, ଟେଲ୍ ଅସ୍। ଆମ ଟିମ୍ ଯିବେ ସେଠି ମଧ୍ୟ ଆପଣମାନଙ୍କ ସହିତ ପ୍ରେଜେଣ୍ଟେସନ୍ ଦେଇକି ଡିସ୍କସନ୍ କରିବେ, ବୁଝିଲେ? ତେଣୁ ମୁଁ ଭାବୁଛି ଆଉ ଅଧିକ ସମୟ ନେବାନି।
ଏଜ୍ଟା ଆଗରୁ 21 ଥିଲା, ବଟ୍ 18 ହେଇଗଲା, କମେଇ ଦିଆଗଲା ଏଜ୍ଟା। ତ ସେଇଟା ରିଜନ୍ କ'ଣ, କାହିଁକି ହେଲା?
ତ ସବୁ ଯିଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ସବୁ ଡିଟେଲ୍ସ ବାହାରି ଯାଉଛି। ଏଇ ମାଇନେତା.କମ୍ ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିପାରିବା କି?
ଠିକ୍ ଅଛି, ବସନ୍ତୁ।
2 ବର୍ଷ ତଳେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେଇଥିଲା।
ସେ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅନ୍ୟ ନୋଟାରେ ଭୋଟ ଦେଇପାରିବା। ତ ସେଇ ନୋଟାର କିଛି ମୂଲ୍ୟ ଅଛି କି?
ଭେରି ମାନେ ଗୁଡ୍ କ୍ୱେଶ୍ଚନ୍। ସେ କହୁଛନ୍ତି ନୋଟାର କିଛି ମୂଲ୍ୟ ଅଛି କି? ଶୁଣନ୍ତୁ, ନୋଟା।